ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏଁ ବାୟୁମଣ୍ଡଳ ବ୍ୟାପି ରହିଛି? 1600 କିମି। ବାୟୁରେ କେଉଁ ଗ୍ୟାସ ପରିମାଣ ସର୍ବଅଧିକ? ଯବକ୍ଷାରଜାନ। କେଉଁ ଗ୍ୟାସକୁ ବିଦ୍ୟୁତ ବଲବରେ ଭର୍ତ୍ତି କରାଯାଏ? ଆର୍ଗନ। ବାୟୁର ଚାପକୁ କେଉଁ ଯନ୍ତ୍ରରେ ମପାଯାଏ? ଆୟନସ୍ଫିୟର। ବାୟୁର ବେଗକୁ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଆନେମୋମିଟର। ବାୟୁର ଆର୍ଦ୍ରତା କେଉଁ ଯନ୍ତ୍ରରେ ମପାଯାଏ? ହାଇଗ୍ରୋମିଟର। ତାପର ପରିମାଣ କେଉଁଥିରେ ମପାଯାଏ? କ୍ୟାଲୋରିମିଟର। ବୃଷ୍ଟିପାତର ପରିମାଣ କେଉଁଥିରେ ମପାଯାଏ? ରେନ ଗଜ୍। ସମାନ ତାପମାତ୍ରା ଥିବା ସ୍ଥାନ ମାନଙ୍କୁ ସଂଯୋଗ କରୁଥିବା ରେଖାକୁ କ'ଣ କୁହାଯାଏ? ଆଇସୋଥର୍ମ। ବାୟୁର କେଉଁ ଉପାଦାନ ପୁଷ୍ଟିସାର ଏକ ମୁଖ୍ୟ ଉପାଦାନ? ଯବକ୍ଷାରଜାନ। ଆକାଶ କାହିଁକି ନୀଳ ଦେଖାଯାଏ? ଧୂଳିକଣା ଯୋଗୁଁ। କେଉଁ ଗ୍ୟାସକୁ ଯୋଗୁଁ ପୃଥିବୀରେ ତାପମାତ୍ରା ବୃଦ୍ଧି ପାଏ? ଅଙ୍ଗାରକାମ୍ଳ ଗ୍ୟାସ। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ପ୍ରଧାନ ଉପଯୋଗିତା କ'ଣ? ଏହା ଯୋଗୁଁ ବୃଷ୍ଟିପାତ ସମ୍ଭବ ହୁଏ। ବାୟୁର କେଉଁ ଉପାଦାନ ଅମ୍ଳଜାନର ଦହନ କ୍ରିୟା ହ୍ରାସ କରାଏ? ଯବକ୍ଷାରଜାନ। ଥର୍ମୋମିଟରରେ କେଉଁ ଗ୍ୟାସ ବ୍ୟବହାର କରାଯାଏ? ହିଲିୟମ। ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଅମ୍ଳଜାନ ରହିଛି? ଶତକଡ଼ା 20.6 ଭାଗ। ବିଶ୍ୱ ପାଣିପାଗ ପରିଷଦ କେଉଁଠି ଅବସ୍ଥିତ? ଜେନେଭା। ପୃଥିବୀର ସବୁଠାରୁ ଉଷୁମ ସ୍ଥାନ କେଉଁଠାରେ? ଆଲାସ୍କା। ମହାକାଶରୁ ନିର୍ଗତ ଅତି ବାଇଗଣୀ ରଶ୍ମି ବାୟୁମଣ୍ଡଳରେ କେଉଁ ସ୍ତରକୁ ଅବରୋଧ ହୋଇଥାଏ? ଓଜୋନ ସ୍ତର।